ଆଉ ଇଟା କିନି ଆମେ ସକାଲୁ 9 ବଜେନୁ ବାହାରି କରି ଆସୁଥିଲୁ। ଥଣ୍ଡା ଲାଗୁଛେ ବହୁତଟେ। ଇଟା ତ ହେନ୍ତେ ବି ଶୀତ୍ ମାସ ବେଲେ ସବୁବେଲେ ଲାଗୁଛେ ନ, ତ ସକାଲୁ ତ ଯେତେ ଲାଗୁଥିଲା ଯେ ବାଇକ୍ ନୁ ଆସ୍ଲୁ ବେଲେ ନାଇଁ କହନ। ଆଉ ଇଟା ତାପରେ ନଗାଁ, ଇ ନଗାଁ ବୋଲଛେ, ସରି, ଲାଉମୁଣ୍ଡା ଏ। ଲାଉମୁଣ୍ଡା ଗାଁ ଭିତରୁ ଏକା ଆଏସୁଁ। ମନ୍ଦିର ଇଆଡ଼ୁ କ୍ରସ୍ କରି କରି ଏଇଟା ଆସୁଛୁ। ଆଉ ଇ ଲାଉମୁଣ୍ଡା ବଡ଼ଟେ ଗାଁ ବେଲେ କିନି ସବୁବେଲେ ପୁରା ଭିଡ଼ ଭିଡ଼ ବାଗିର୍। ଆଉ ଏଟା ହେ ସାଇଡ଼୍ ସାଇଡ଼୍ର ଗାଁ ମାନକେ ଦେଖୁନ୍, କେତେ ଚାଷ୍ କରାହେଇଛି। ଏଇଟା ସବୁ ଝୁନଗା, ବାଇଗନ୍, ମିର୍ଚା, ହେଟା କାଣା ଜଗା ହେଇଛେ। ଆଉ ଏଇ ମନ୍ଦିରଟେ ଦେଖୁନ୍, ଏଇଟା ବାଟେ ପଡ଼୍ସି, ଅଧା ହେଇଛେ। ଆଉ ଏଇଟା କିନି ଗଣପାଲିନୁ ହଳଦୀପଦରକେ ରାସ୍ତା, ଏଇଟା ରାସ୍ତା ବନା ହଉଛେ ଦେଖୁନ୍। ତ ଏଇଟା ମ୍ୟାଟ୍ ମୁଟା ବାହାରୁଛନ୍ ଟ୍ରାକ୍ଟରରେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ମର୍ଣ୍ଣିଂ ଟାଇମ୍ ଏ, ଆମେ ଇହାଦେ ଚାହା ପିଉଛୁଁ।
ଧୀରେ ଧୀରେ କହିଦେ।
ନାସ୍ତାରେ ଆଜି ଚୁଡ଼ା ଉପମା ବନେଇଛୁ, ରୁଟି।
ଚାହା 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 ପଡ଼ିଯିବା।
ନେନେ।
ହେ ଦେଖ, ହେ ହାଏ କରିନିଅ।
ହାଏ କରିଦେ ଟିକେ। ନାଇଁ କରୁ। ନେନେ ବି ଖାଉଛେ।
ଲେମ୍ବୁ ଖ।
ଏତେ ସକାଳୁ ଲେମ୍ବୁ ଖାଉଛି। ଚାହା ପିଉଛୁ ଏଇଟା ଇହାଦେ। ଚାହା ପିଇଲା ବେଲେ ଏଇଟା ଦେଖୁନ୍, ନିନିକି ପୁରା ଉତ୍ପାତ ହଉଛି। ଚାମଚ ନେଇଯାଉଛି, ସବୁ ତାର ତାର କର୍ମି ବୋଲଛି, ଟିକେ ବି ନି ମାନବାର୍। ଚାହା ଚୁହା ପିଇ ସାରିଲୁ ଆଉ ଏଇଟା ଶାଗ୍କେ ବାଛି ଦଉଛୁ। ନିନିକେ ଦେଖୁନ୍, ଏଇଟା ଖାଲି ଖେଲୁଛେ ନ। ଛୋଟ ଛୋଟ ହେତି ମୂଲା ବାଇଟା ଅଛି ଦେଖୁନ୍, ହେଟାକେ ବି କାଟି କୁଟି ଶାଗ୍ ନ ଏଇଟା ଦେଇଦମୁ। ଶାଗ୍କେ ଇହାଦେ ଏଇଟା କାଟି ଦଉଛନ୍। ଇହାଦେ ଆମେ ଏଇଟା ଚାହା ଚୁହା ପିଇ ସାରିଲୁ ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲୁନୁ ଆଉ ଟିକେ ଏଇଟା ବସିଛୁ। ନିକିତା ଘରେ ବି ନେଇଥାଇ, ଏଇଟା କାଲି ଆସିଛନ୍। ଶାଗ୍ ସୁଗ୍ ଆଣିଥିଲି ବେଲେ ସେଟା କାଟି କୁଟା କରି ସିଝେଇ ଦେଇଛୁ। ଆଜି ତ ହେମିତି ବି ଶନିବାର, ବଜାର ଯାଇଛନ୍, ତୁନ୍ ଶାଗ୍ ବି କିଛି ନାଇଁନ।
ଶନିବାର ଦିନ ତ ଟିକେ ହେନ୍ତା ହିଁ ହେସି, ବେଲେ ଲାଷ୍ଟ ହେଇଯିବା ଗୋଟେ ସପ୍ତାହ ତ ଟିକେ ତୁନ୍ ଶାଗ୍ କମ୍ ହେଇଯାଏସି, ବାକି ତ ହେଇଯାଏସି ଶୁଖା ଜିନିଷ୍ ହେନ୍ତା ଯେ କଞ୍ଚା ତୁନ୍ ଶାଗ୍ ଖାଲି ଟିକେ ସରିଛି। ତ ଏଇଟା ପୁଟଲ୍ ଶାଗ୍ ମାନେ ଆନିଛୁଁ, ତ ସେଇଟା ରାନ୍ଧୁଥିମୁ।
ହଁ, ଶାଗ୍ ସୁଗା ପୁଟଲ୍ ପୁଟଲା କରୁଥିମୁ। ଆଉ ତ ପୁରା ଥଣ୍ଡା ପାଗଟା ରହୁଛି ସେ ବାତ୍ୟାର ଲାଗି।
ବହୁତ ଥଣ୍ଡା ଲାଗୁଛି ପୁରା।
ପବନ ବି ପୁରା ଜୋରସେ ମାରୁଛେ।
ସବୁଆଡ଼େ ତ ଏନ୍ତା ହିଁ କରୁଛେ ଆଉ କଣ। ହେନ୍ତି ଥଣ୍ଡା ଲାଗୁଥିଲା, ଏଇଟା ଏନ୍ତା ପାକ୍ କରବାର୍ ଲାଗି ଆଉ ଟିକେ କେନ୍ତା ଲାଗୁଛି ଘର ମାନକେ।
ବି ପୁରା ଶୋଇ ପଡ଼ିଲାନ ଇହାଦେ।
ଇହାଦେ ଶୁଇଛନ୍ ନିନି। ଦିନେ ଦିନେ ଶୁଇ ପଡ଼ସନ୍, ଦିନେ ଦିନେ କିନି ନାଇଁ ଶୁଅନ୍। ଆଉ ଯେ ଦିନ ନାଇଁ ଶୁଇଲେ କିନି ଖାଲି ଖେଲୁଥିବେ ନ। ଆଉ ଶୁଇ ପଡ଼ଲେ ବଢ଼ିଆ ପୁରା ରହେସନ୍। ତ ଭାବଲୁ ଇହାଦେ ଟିକେ କଥା ହେଇ ନେସୁଁ ବୋଇଲୁ, ଆଉ ନାଇଁ ତ ପଛେ ରାନ୍ଧି ବସବା ବୋଲେ କିନି ଫିର୍ ନାଇଁ ହୁଏ ରନ୍ଧା ଛାଡ଼ି କରି।
ହେନ୍ତା ବି ତ ହେନ୍ତା ଶାଗ୍ ସୁଗା ଖାଲି ଟିକେ ସିଝେଇ ଦେଇଛୁଁ, କିଛି ବି ନି କରବାର୍ ତେ ଆସ୍ଲେ ଇଏ କର୍ମୁ।
କର୍ମୁ ଇହାଦେ ସବୁ ତାପରେ। ଆଉ ମୁଇଁ କିନି ଏଇଥର ହେନ ଭିଡ଼ିଓ ମାନେ ନାଇଁ ବନେଇନ ଘରଟା, ଖାଲି ଯେନ୍ ଯେନିକେ ଯାଇଥିଲୁ ବୁଲା କିନାର କରିଛେ।
ସବୁ ବାହାରର ଭିଡ଼ିଓ ମାନେ।
ବାହାରର ଭିଡ଼ିଓ ମାନେ ବେଲେ ଘରଟା କେତେ ଦେଖଉଥିମି ବୋଲିକିନି ଘରଟା ନାଇଁ ଦେଖିନୁ, ହେଟା ଖାଲି ବାହାରର ବୁଲା କିନାରା ଦେଖିଛୁ।
ଆଉ ଏଥର ତ ଇନ ମୁଇଁ ଏକଲା ଥିନି ବେଲେ ବି ଗୁରୁବାରଟା ବି କିଛିଟା କରିନି ପାରେ।
ହଁ।
ନେଇ ଦେଇନ କିଛି। ଏବା ଥରକେ ଦେମା।
ଏବା ଥର ଭଲ୍ କରି ଇଟା କର୍ମୁ ଦେମୁ। ଆଉ ନାନୀର ମୋବାଇଲ ବି କିନି ଏନ୍ତା ବଡ଼ଟା ଭଲଟା ଏ, ବାକି କିନି ଇ ଗୁଟେ ମୋବାଇଲରେ ଯେତେ ସବୁ
ଇଥି କରସୁଁ ବେଲେ ଇଥି ଏକା ସବୁ କରୁଛୁଁ।
ତ ମୋର୍ ମୋବାଇଲ ତ ନେଇକରି ଯାଇଥିଲେ ବେଲେ ହେଥିର୍ ଲାଗି ନାଇଁ ଦେଇନ। ଉଠିଯିବେ।
କାଁଜ ଲାଗି।
ହୁଁ, ଲଟକିଛି। ତ ଫିର୍ ରନ୍ଧା ରନ୍ଧି କରସୁଁ, ଫିର୍ ଟିକେ ପରେ କଥା ହେମୁ।
ଏଇଟା ଇହାଦେ ଆମେ ଏଇଟା ଦୁଇ ଜଣ ମଫଲିକେ ଫୁଟେଇ ଦଉଛୁ। ମଞ୍ଜି ଘିନସୁଁ ବୋଇଲେ କିନି ସେଟା ସରିଯାଇଥିଲା, ତ ଏଇଟା ଖାଇବାର୍ ଲାଗି କଞ୍ଚା ମଫଲି ଘିନା ହେଇଥିଲା ବେଲେ ସେଟାକେ ଆମେ ଫୁଟେଇ ଦଉଛୁ। ଏନ୍ତା କରି ରଖିଥିଲେ ଟିକେ ସୁବିଧା ହେସି, ଯେତେବେଲେ ଯେନ୍ଥି ଲଗାଲେ ଶାଗେ ସୁଗା ମରି ମୁରା ତିନ୍।
ନାଇଁ ଦଉ ଶାଢ଼ୀ, ଶାଢ଼ୀ ନାଇଁ ଦଉ ପିନ୍ଧବାର୍ କି।
ନାଇଁ ତ ନି ଦଉ, ଯା ଉଠ।
ଶାଢ଼ୀ ନାଇଁ ଦଉ ତମକୁ? ହେଁ।
କାଣା କଲିନି? କାଣା ଅଛି ଏଠି?
କାଣା ଅଛି? ନିନିର ଖାଇବାରଟେ ଆନ। କାଣା ଏଟା? ହେଁ, ଦିଅ, ମତେ ଗୋଟେ ଦିଅ।
ଦେ ଦେ।
ଖାଇବ ଏଇଟା?
କାଣା ଖାଇବୁ ରେ ନିନି?
ଆଉ ନିନି ହେଟା କାନ୍ଦଲେ ଫିର୍ ବେଲେ କିନି ଫିର୍ ଶାଢ଼ୀ ପିନ୍ଧଉଛୁ ଏଟା ତାହାକୁ। ଆଉ ଛୁଆମାନଙ୍କର ଜିଦ୍ ତ ହେନ୍ତା ହେଟା। ଇ ଦେଖୁନ୍, ଶାଢ଼ୀ ବେଲେ କାଣା ନୁହେଁ ଜାନନ୍ ତାହେଲେ ଭଲସେ, ହେଲେ ଶାଢ଼ୀ ପିନ୍ଧମି ବୋଲି କାନୁଛନ୍। କାଁ କରସ କହ ଆଜକାଲିର୍ ଛୁଆ। ତ ହେଟା ପିନ୍ଧେଇ ପୁନ୍ଧା ନଉଛୁଁ। ଆଉ ଔଷଧ ଦେଖୁନ୍ ତାକର୍ କେତେ ଡେଗୁଛନ୍ ଯେ ଥାବେ ନେ ରହିବାର୍ ପିନ୍ଧମି ବୋଲି। କାଣା ପିନ୍ଧଛ?
ନାଚି ଦେ ଟିକେ।
ଦାଦାକେ ଜୁହାର କରିନେବ ଯ ତ, ଯ ଦାଦା ନିକେ ଯାଅ।
ଚୁଡ଼ି ଖୋଲିଗଲା।
ଖୋଲିଗଲା ନ। କେନ୍କେ ବୁଲି ଯିବ? କେନ୍କେ? ଦୁକାନକେ? ଚାଚା ସାଙ୍ଗେ ଯିବ? କେନ୍କେ ଯିବ?
କେନ୍କେ ଯିବୁ କହ?
ଦୁକାନ।
ବୁଲେଇ ନାଇଁ ନିଅନ୍, ବୁଲି ନାଇଁ ଯିବ? ହେଁ।
ଯିବୁ ଭେଲ ଏଇ।
ନିନି, ଟାଟା। ଟାଟା। ରୁଷିଛନ୍ ଆମକୁ।
ତ ଇହାଦେ ଟାଇମ୍ 6 ବାଜିଗଲାନ, ପୁରା ଅନ୍ଧାର ହେଇଗଲାନ। ତ ଆମେ କିଛି ନି କରବାର୍ ତେଲ୍ ନିନି ଇହାଦେ ଦୁକାନକେ ଏଇଟା ବୁଲି ଯାଇଛେ। ତ ଆମେ ଇହାଦେକା ରନ୍ଧା ରୁନ୍ଧି ଷ୍ଟାର୍ଟ କରମୁ। ରନ୍ଧା ବେଲେ କାଣା, ଆମେ ରୁଟି କରମୁ, ତରକାରୀ ଆଉ ରୁଟି ବନେଇଦେମୁ। ଇଆଡ଼େ ରୁଟି ବନେଇ ଦଉଛୁ, ଇଆଡ଼େ ତୁରେଇ ଦେମୁ। ତ ଆଜିର ଭିଡ଼ିଓକେ ଆମେ ଇନ ରଖୁଛୁଁ। ଯଦି ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ବାଏ।
ବାଏ।